ବର୍ଷା ଦିନ ଆରମ୍ଭ ହୋଇସାରିଲାଣି।
ବର୍ଷା ଦିନ ପାଇଁ ଟିକି ଚଢ଼େଇ ସବୁ ଜିନିଷ ଆଣିକି ଘରେ ରଖିଥାଏ। ସେ ପକ୍କା ଘର ବି କରିଦେଇଥିଲା। ଘରେ ସବୁ ପ୍ରକାରର ଖାଇବା ମଧ୍ୟ ଆଣିକି ସେ ରଖିଦେଇଥିଲା।
କାଉଜି, ଆମେ ତ ଗରମ ଦିନରେ ଏଠି ସେଠି ରହିଗଲେ। ଏବେ ଆମେ ଏ ବର୍ଷାରେ କୁଆଡ଼େ ଯିବା? କଥା କ'ଣ କରି, ଏବେ ଯାଏ ତ ବର୍ଷା ହେଇନାହିଁ।
ଆଉ ମୋତେ ବର୍ଷା ଦିନ ବହୁତ ପସନ୍ଦ। କାଉ ଏକଥା କହିଛି କି ନାହିଁ, ତାପରେ ବର୍ଷା ବହୁତ ଜୋରସେ ହେବାକୁ ଲାଗିଲା। ତାପରେ ଗୋରି କାଉ ଜଲ୍ଦି ଘର ଭିତରକୁ ପଳେଇଗଲା। କିନ୍ତୁ କଳା କାଉ ବର୍ଷା ପାଣିରେ ଟିକେ ଭିଜିବାକୁ ଲାଗିଲା। ଗୋରି, ତମେ ବି ବର୍ଷାକୁ ଆସ, ଆମେ ଦୁଇ ଜଣ ସାଙ୍ଗ ହେଇ ଭିଜିବା।
କାଲୁଜି, ଏସବୁ ତମ କାମ। ମୋତେ ବର୍ଷାରେ ଭିଜିବାକୁ ଭଲ ଲାଗେନି, ତମେ ଭିଜ।
ଗୋରିକୁ ବହୁତ ଜୋରସେ ଭୋକ ଲାଗୁଥିଲା, ହେଲେ ତା ଘରେ କିଛି ଖାଇବା ପାଇଁ ହିଁ ନଥିଲା। ମୋତେ ତ ବହୁତ ଜୋରସେ ଭୋକ ଲାଗୁଛି, ଆଉ ମୋ ସ୍ୱାମୀ ଏଠି ପାଗଳ ପରିକା ନାଚୁଛନ୍ତି।
ଏବେ ଖାଇବା ଆଣିବା ପାଇଁ ମୋତେ ଏବେ କିଛି ନା କିଛି କରିବାକୁ ପଡ଼ିବ। ମୁଁ ଯାଉଛି କିଛି ଖାଇବା ଆଣିବି।
ତାପରେ ଗୋରି ଖାଇବା ଖୋଜିବା ପାଇଁ ଆକାଶରେ ଉଡ଼ିଥାଏ।
ତାପରେ ସେ ବୁଲବୁଲ ଚଢ଼େଇ ଝରକା ପାଖକୁ ଗଲା। ସେ ଦେଖିଲା ବୁଲବୁଲ ଚଢ଼େଇ ଘରେ କେତେ ପିଜୁଳି ଥୁଆ ହୋଇଛି। ସେ ସାଙ୍ଗେ ସାଙ୍ଗେ କଳା କାଉ ପାଖକୁ ଆସିଲା।
ଆଉ କାଉକୁ କହୁଛି,
ବୁଲବୁଲ ଘରେ ବହୁତ ପିଜୁଳି ଅଛି, ତୁମେ ଆସ, ବୁଲବୁଲ ସହ କଥା ହେବ। ମୁଁ ଝରକା ପାଖକୁ ଯାଇକି ଖାଇବା ଚୋରି କରିକି ଆଣିବି। ଆରେ ବାଃ, ତୋର ତ ବୁଦ୍ଧି ବହୁତ ଅଛି। ତୁମେ ଆସ, ବୁଲବୁଲକୁ ଏସବୁ କିଛି ଜଣା ପଡ଼ିବନି।
କଳା କାଉ ବୁଲବୁଲ ଘରକୁ ଆସିଲା। ସେ ବୁଲବୁଲ ଘରର କବାଟକୁ ବାଡ଼େଇବାକୁ ଲାଗିଲା। ଏତେ ବର୍ଷାରେ ମୋ ଘରକୁ କିଏ ଆସିଛି? ତାପରେ ବୁଲବୁଲ ତା ଘରର କବାଟ ଖୋଲିଲା। ତାପରେ କଳା କାଉ ତା ଘର ଭିତରକୁ ଆସିଲା ଭାରି।
କ'ଣ ହେଲା କଳା କାଉ, ଏତେ ବର୍ଷାରେ ତୁ ମୋ ଘରକୁ କ'ଣ ପାଇଁ ଆସିଛୁ? ବୁଲବୁଲ, ବର୍ଷାରେ ନାଚିବା ପାଇଁ ଏକୁଟିଆ ମଜା ଆସୁନି, ସେଥିପାଇଁ ତୋ ପାଖକୁ ଆସିଛି। ଆସେ, ଆମେ ଦୁଇଜଣ ମିଶିକି ନାଚିବା। ନାହିଁ କଳା କାଉ, ବର୍ଷାରେ ମୁଁ ଭିଜିଲେ ମୋ ଦେହ ଖରାପ ହେଇଯାଏ। ତୁମେ ଆଉ କା ପାଖକୁ ଯାଅ। ଏମିତି କଳା କାଉ ବୁଲବୁଲକୁ କଥାରେ କଥାରେ ବ୍ୟସ୍ତ କରିଦେଉଥିଲା। ତାପରେ ପଛ ପାଖ ଝରକାରେ ବୁଲବୁଲର ସବୁ ଫଳ ଗୋରି କାଉ ଧରିକି ପଳେଇ ଆସିଲା। ତାପରେ କଳା କାଉ ସେଇଠାରୁ ଚାଲିଗଲା। ବିଚାରୀ ବୁଲବୁଲ ତା ପିଜୁଳି ଖାଇବ ବୋଲି ପିଜୁଳିକି ଖୋଜୁଥିଲା, କିନ୍ତୁ ସେ ଆଉ ପିଜୁଳିକୁ ପାଉନଥିଲା। ଆଉ ଏପଟେ କଳା କାଉ ଓ ଗୋରି କାଉ ଚୋରି କରି ଆଣିଥିବା ପିଜୁଳିକୁ ବହୁତ ମଜାରେ ଖାଇବାକୁ ଲାଗୁଥାନ୍ତି। ଆରେ ବାଃ ବାଃ, ମିଠା ମିଠା ପିଜୁଳି ଖାଇକି ଆଜି ବହୁତ ମଜା ଆସିଗଲା। କାଲୁଜି, ଏବେ ଆମେ ସବୁଦିନ ଏମିତି କରିବା, ଆଉ ଖାଇବା ଆଣିବା ପାଇଁ କିଛି ଟେନସନ୍ ହିଁ ନଥିବ। ତାପରେ ବୁଲବୁଲ ମିଠା ଜାମୁନ ଖାଇବାକୁ ଲାଗିଲା। କାଉଜି, ଆଜି ଆମେ କ'ଣ ଖାଇବା? ମୋତେ ତ ବହୁତ ଭୋକ ଲାଗୁଛି। ମୋତେ ଲାଗୁଛି ଆଉ ସେ ବୁଲବୁଲ ପାଖରେ ବି ଖାଇବା ନଥିବ। ଏବେ ଆମେ କ'ଣ କରିବା ଗୋରି? ମୋତେ ବି ବହୁତ ଭୋକ ଲାଗୁଛି। କାଉଜି, ଆଜି ଆମେ ଟିକି ଚଢ଼େଇର ଖାଇବା ଚୋରେଇକି ଆଣିବା। ମୋ ପାଖରେ ଗୋଟିଏ ଆଇଡ଼ିଆ ଅଛି। ତାପରେ ଗୋରି କାଉ କଳା କାଉକୁ ସବୁ ପ୍ଲାନ୍ କହିଲା। କଳା କାଉ ଟିକି ଚଢ଼େଇ ଘରକୁ ଗଲା ଆଉ କବାଟ ବାଡ଼େଇବାକୁ ଲାଗିଲା। ତାପରେ ଟିକି ଚଢ଼େଇ କବାଟ ଖୋଲିଲା। କ'ଣ ହେଲା କଳା କାଉ, ତମେ ଏତେ ଜଲ୍ଦିରେ କ'ଣ ପାଇଁ ଅଛ? ସେ କୃଷକର ସ୍ତ୍ରୀ ଭରି ଭରିକି ଖାଇବା ବାଣ୍ଟୁଛି, ତୁମେ ବି ଚାଲ ଯିବ ଆଣିବ। ମୁଁ ତ ବହୁତ ଆଣିଛି, ମୁଁ ଭାବିଲି ତୁମକୁ କହିଦେବି ବୋଲି। କାଉ ଭାଇ, ମୋ ପାଖରେ ତ ବହୁତ ଆଗରୁ ବି ଖାଇବା ଅଛି, ମୋର ଦରକାର ନାହିଁ, ତୁମେ ଯାଅ ଆଣିବ। ମାନୁଛି ଆଜି ତୁମ ଘରେ ବହୁତ ସାରା ଖାଇବା ଅଛି, କିନ୍ତୁ କାଲି କ'ଣ କରିବ? ଯଦି ଏ ବର୍ଷା ବନ୍ଦ ହେବ ନାହିଁ ତ ଯାଅ, ଯାଇକି ଖାଇବା ଧରିକି ଆସ। ତାପରେ କଳା କାଉର କଥା ଟିକି ଚଢ଼େଇକୁ ଠିକ୍ ଲାଗିଲା। ତାପରେ ତା ସହିତ ଖାଦ୍ୟ ଆଣିବାକୁ ଚାଲିଗଲା। ତାପରେ ଗୋରି କାଉ ଟିକି ଚଢ଼େଇ ଘରକୁ ଗଲା। ଗୁଡ଼ିଆ, ତୋ ମା ତୋତେ ଡାକୁଛି। ଖାଇବାର ଓଜନ ବହୁତ ହେଇଯାଇଛି, ସେଥିପାଇଁ କହୁଛି ତୁ ତୋ ମା ପାଖକୁ ଯା ଆଉ ତୋ ମାକୁ ସାହାଯ୍ୟ କର। ଏସବୁ ଶୁଣିକି ଗୁଡ଼ିଆ ବସ୍ତି ଆଡ଼କୁ ଚାଲିଗଲା। ତାପରେ ଗୋରି କାଉ ଟିକି ଚଢ଼େଇର ସବୁ ଖାଇବା ଧରିକି ତା ଘରକୁ ପଳେଇଗଲା। କାଉ ଭାଇ, ତମେ ଏଠିକି ମୋତେ କ'ଣ ପାଇଁ ନେଇକି ଆସିଛ? ଏଠି ତ କେହି ବି ନାହାନ୍ତି। ସେ କୃଷକର ସ୍ତ୍ରୀ ବୋଧେ ଏଇଠୁ ଚାଲିଗଲାଣି, ବର୍ଷା ହେଉଛି ନା ସେଥିପାଇଁ। ହଉ ଚାଲ, ଏବେ ଆମ ଘରକୁ ଯିବା। ତାପରେ ଟିକି ଚଢ଼େଇ ଆଉ କଳା କାଉ ଘରକୁ ଫେରୁଥିଲେ। ଟିକି ଚଢ଼େଇ ଦେଖିଲା ଗୁଡ଼ିଆ ତା ପାଖକୁ ଆସୁଛି। ଗୁଡ଼ିଆ, ଏତେ ବର୍ଷାରେ ତୁ ଏଠିକି କ'ଣ ପାଇଁ ଆସିଛୁ? ତାପରେ ଗୁଡ଼ିଆ ତା ମାଆକୁ ସବୁ କଥା କହିଲା କି ଗୋରି କାଉ ତାକୁ ଏଠିକି ପଠେଇଛି ବୋଲି। ଗୁଡ଼ିଆର କଥା ଶୁଣିକି କଳା କାଉ ସବୁ ବୁଝିପାରିଲା ଆଉ ସେଇଠାରୁ ଚାଲିଗଲା। ସେମାନେ ଘରକୁ ଯାଇକି ସ୍ୱାମୀ ସ୍ତ୍ରୀ ବହୁତ ଖୁସି ହେଉଥିଲେ। ଆରେ, ମୋତେ ଜଣା ବି ନଥିଲା ସେ ଟିକି ଚଢ଼େଇ ଏତେ ଭୋଜନ ଘରେ ରଖିଥିଲା। ହଁ କାଉଜି, ଏବେ ତ ଆମର ଖାଲି ମଜା ହିଁ ମଜା। ଆମେ ଦୁଇ ଜଣ ବର୍ଷା ପାଗରେ ଆରାମସେ ଭୋଜନ କରିବା। ଗୁଡ଼ିଆ, ମୁଁ ଏବେ ବୁଝିପାରୁଛି ସେମାନେ ଦୁଇ ଜଣ ଆମ ସହ ଚାଲାକି କରିଛନ୍ତି ବୋଲି। ସେମାନେ ଦୁଇ ଜଣ ଆମ ଘରର ସବୁ ଖାଦ୍ୟ ନେଇଗଲେ। ମାମା, ମାମା, ଏବେ ଆମେ ଦୁଇ ଜଣ କ'ଣ ଖାଇବା? ଗୁଡ଼ିଆ, ମୁଁ ଯାଉଛି ତାଙ୍କ ଘରକୁ ଯିବି ଆଉ ଆମ ଖାଇବା ଧରିକି ଆସିବି। ତାପରେ ଟିକି ଚଢ଼େଇ ସେମାନଙ୍କ ଘରକୁ ଗଲା ଆଉ ସେମାନଙ୍କୁ ତା ଖାଦ୍ୟ ମାଗିଲା। କାଉ ଭାଇ, ମୋ ଖାଇବା ମୋତେ ଫେରେଇ ଦିଅ। ମୁଁ କେତେ ପରିଶ୍ରମ କରିକି ମୋ ଖାଇବା ମୁଁ ଏକାଠି କରିକି ରଖିଥିଲି। ଟିକି ଚଢ଼େଇ, ମୁଁ ତ ତୁମ ସାଥିରେ ଥିଲି ଆଉ ଗୋରି କାଉ ତ ଘରେ ଥିଲା।
ତମ ଖାଇବା ଆଉ କିଏ ଚୋରି କରିକି ନେଇଯାଇଥିବ। ଆଉ ଆମ ଉପରେ ଚୋରିର ଦୋଷ ଆମକୁ ଦିଅ ନାହିଁ। ଟିକି ଚଢ଼େଇ ସବୁ କଥା ବୁଝିପାରିଲା ଆଉ ସେଠାରୁ କାନ୍ଦି କାନ୍ଦି ପଳାଇ ଆସିଲା। ମୋ ଝିଅ ଆଜି ଭୋକରେ ଶୋଇବ। ମୁଁ ଯଦି ଆଜି ତା ପାଇଁ ଖାଇବା ନ ନେବି, ସେ ଭୋକରେ ଆଜି ଶୋଇପଡ଼ିବ। ଗୋଟିଏ କାମ କରିବି ଯାଉଛି। ମୁଁ ଏବେ ଯାଉଛି କୃଷକର ସ୍ତ୍ରୀ ପାଖକୁ ଯିବି ଆଉ ସେଇଠାରୁ ଗୋଟିଏ ପିଜୁଳି ଧରିକି ଆସିବି। ଟିକି ଚଢ଼େଇ ପିଜୁଳି ଗଛ ଉପରକୁ ଗଲା। ସେ ଦେଖିଲା ଗୋଟିଏ ବି ପିଜୁଳି ସେଥିରେ ନାହିଁ। କୃଷକର ସ୍ତ୍ରୀ ଟିକି ଚଢ଼େଇକୁ ଦେଖୁଥିଲା। ତାପରେ କୃଷକର ସ୍ତ୍ରୀ ଟିକି ଚଢ଼େଇ ପାଖକୁ ଆସିଲା। କ'ଣ ହେଲା ଟିକି ଚଢ଼େଇ, ଏତେ ବର୍ଷାରେ ତୁ ଏଠିକି କ'ଣ ପାଇଁ ଆସିଛୁ? ତାପରେ ଟିକି ଚଢ଼େଇ କୃଷକର ସ୍ତ୍ରୀକୁ ସବୁ କଥା କହିଲା। ଆରେ ଟିକି ଚଢ଼େଇ, ତୁ ବ୍ୟସ୍ତ ହଅନା। ଏବେ ତ ବର୍ଷା ଦିନ ଚାଲିଛି, ଖାଇବା ମିଳିବା ବହୁତ କଷ୍ଟ। ଯେବେ ଯାଏ ବର୍ଷା ବନ୍ଦ ହେଇନି, ତୁ ମୋ ପାଖକୁ ଆସିକି ଖାଇବା ନେଇକି ଯିବୁ। ମୁଁ ତୋତେ ସବୁଦିନେ ଖାଇବା ଦେଇଦେବି। ମାଜି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ସାହାଯ୍ୟ କରିବାରୁ। ତାପରେ କୃଷକର ସ୍ତ୍ରୀ କିଛି ଚାଉଳ ଟିକି ଚଢ଼େଇକି ଦେଇଦେଲା। ଟିକି ଚଢ଼େଇ ଖୁସି ହେଇ ସେ ଚାଉଳ ଧରିକି ତା ଘରକୁ ଆସିଲା। ଏମିତି ସବୁଦିନେ ଟିକି ଚଢ଼େଇ ଆସିକି ଖାଇବା ନେଇକି ଯାଏ। ଗୋଟିଏ ଦିନ ଏ କଥାଟି କାଉମାନଙ୍କୁ ଜଣା ପଡ଼ିଗଲା। ତାପରେ ସେମାନେ ଦୁଇ ଜଣ ଖାଇବା ଆଣିବା ପାଇଁ କୃଷକର ସ୍ତ୍ରୀ ପାଖକୁ ଗଲେ। ଆରେ, ଇଏ ତ ସେହି କାଉ ଯିଏ ଟିକି ଚଢ଼େଇର ଖାଇବା ଚୋରି କରିଥିଲା। ଆଜି ତ ଏ ଦୁଇ ଜଣଙ୍କୁ ମୁଁ ଆଜି ପାନେ ଦେବି। ଟିକି ଚଢ଼େଇକୁ ବହୁତ ହଇରାଣ କରୁଛ ପରା। ତାପରେ କୃଷକର ସ୍ତ୍ରୀ ସେମାନେ ଦୁଇ ଜଣଙ୍କୁ ଖୁବ୍ ମାରିଲା। ମାଜି, ମାଜି, ତମେ ମୋତେ କ'ଣ ପାଇଁ ମାରୁଛ? ଆମେ ଦୁଇ ଜଣ ତମର କ'ଣ କଲୁ? ଅଲାଜୁକି କାଉ, ତୁମେ ଦୁଇ ଜଣ ଟିକି ଚଢ଼େଇକୁ ସବୁଦିନେ ହଇରାଣ କରୁଛ। ବିଚାରୀ ବର୍ଷା ପାଇଁ ନିଜ ଖାଦ୍ୟକୁ ଯୋଗାଡ଼ କରିକି ରଖିଥିଲା, କିନ୍ତୁ ତମେ ଦୁଇ ଜଣ କାଉ କେତେ ସହଜରେ ତାର ଖାଇବା ଚୋରି କରିକି ନେଇଗଲ। ସେଥିପାଇଁ ମୁଁ ତୁମ ଦୁଇ ଜଣଙ୍କୁ ପିଟୁଛି। ଏମିତି କହିକି କୃଷକର ସ୍ତ୍ରୀ ସେମାନେ ଦୁଇ ଜଣଙ୍କୁ ଆଉ ଟିକେ ପିଟିବାକୁ ଲାଗିଲା ଆଉ ସେମାନଙ୍କୁ ଖାଇବାକୁ ନ ଦେଇକି ସେଇଠାରୁ ବାହାର କରିଦେଲା। ତାପରେ ସେମାନେ ଦୁଇ ଜଣ କାନ୍ଦି କାନ୍ଦି ଜଙ୍ଗଲକୁ ପଳେଇଗଲେ। ଆଜି ପାଇଁ ଏତିକି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।